ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର। ପ୍ରଶାସନ ତରଫରୁ ଗାନ୍ଧୀ ଜୟନ୍ତୀ ପାଳିତ। ଜାତୀୟ ପିତା, ସ୍ୱାଧୀନତା ଆନ୍ଦୋଳନର ପୁରୋଧା, ଅହିଂସା ମହାମନ୍ତ୍ରରେ ଅଭିମନ୍ତ୍ରିତ ଭାରତ ମାତାକୁ ବ୍ରିଟିଶ ରାଜ୍ୟରୁ ମୁକ୍ତ କରିଥିବା ଅନନ୍ୟ ବ୍ୟକ୍ତିତ୍ୱ ମୋହନ ଦାସ କରମଚାନ୍ଦଙ୍କ ପୁଣ୍ୟ ଜନ୍ମତିଥିକୁ ସମଗ୍ର ଦେଶ ଗର୍ବ ଓ ଗୌରବ ତଥା ନିଷ୍ଠାର ସହିତ ଗାନ୍ଧୀ ଜୟନ୍ତୀ ଭାବରେ ପାଳନ କରି ଆସୁଥିବା ବେଳେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଏହାର କାର୍ଯ୍ୟକ୍ରମକୁ ସୀମିତ ଏବଂ କରୋନା କଟକଣାକୁ ପାଳନ ପୂର୍ବକ ଭଦ୍ରକରେ ଜିଲ୍ଲାପାଳଙ୍କ ଅଫିସରେ ଗାନ୍ଧିଜୀଙ୍କ ଫଟୋଚିତ୍ର ସହ ବାର୍ତ୍ତା ଲିପିବଦ୍ଧ ହୋଇଥିବା ଫଟୋଟିକୁ ଜିଲ୍ଲାପାଳ ଜ୍ଞାନ ଦାସଙ୍କ ସମେତ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ବିଧାୟକ ସଞ୍ଜୀବ ମଲ୍ଲିକ ଉନ୍ମୋଚନ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ବିଜେଡିର ଅନେକ କର୍ମୀ ଓ ବିଭିନ୍ନ ବିଭାଗର ପଦାଧିକାରୀମାନେ ଉପସ୍ଥିତ ରହିଥିଲେ। ଗାନ୍ଧିଜୀଙ୍କ ଜନ୍ମ ଜୟନ୍ତୀ ଅବସରରେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ସମସ୍ତେ ଫିଟ୍ ରହିବା ପାଇଁ ଏକ ସାଇକେଲ ଶୋଭାଯାତ୍ରାକୁ ଶୁଭାରମ୍ଭ କରାଯିବା ସହିତ ଏକ ସୁଲଭ ଶୌଚାଳୟ ଓ ଏକ ପାନୀୟ ଜଳ ପ୍ରକଳ୍ପକୁ ମଧ୍ୟ ଉଦ୍ଘାଟନ କରାଯାଇଛି। ଗାନ୍ଧିଜୀଙ୍କ ଜନ୍ମ ଜୟନ୍ତୀର ଏହି ପବିତ୍ର ଅବସରରେ ଗାନ୍ଧିଜୀ ନୀତି ଓ ଆଦର୍ଶକୁ ଅନୁସରଣ କରିବା ସହ ସମସ୍ତେ ଏଥିରେ ଅନୁପ୍ରାଣିତ ହେବା ପାଇଁ ସଂକଳ୍ପ ନେବା ପାଇଁ ନିଜ ବକ୍ତବ୍ୟ ମାଧ୍ୟମରେ ଆହ୍ୱାନ ଦେଇଥିଲେ ଜିଲ୍ଲାପାଳ ଜ୍ଞାନ ଦାସ। ଏହି କାର୍ଯ୍ୟକ୍ରମରେ ସମସ୍ତ ବିଭାଗୀୟ ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଥିଲେ। ଲଘୁଚାପ ଜନିତ ତୁହାକୁ ତୁହା ବର୍ଷା ଓ କରୋନା କଟକଣା ସତ୍ତ୍ୱେ ଗାନ୍ଧୀ ଜୟନ୍ତୀ ପାଳନରେ ଏକ ଆଦର୍ଶଗତ ନିଷ୍ଠାପର ଦେଶପ୍ରେମ ଭରା ନୈତିକତାର ସ୍ୱଚ୍ଛ ପବିତ୍ର ପରିବେଶ ମଧ୍ୟରେ ଏହା ପାଳିତ ହୋଇଯାଇଛି। ଭଦ୍ରକ ବ୍ୟୁରୋ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।